ଜଣେ ଯୁବକ ହିଡେନ କ୍ୟାମେରା ନେଇ ଭିତରେ ପ୍ରବେଶ କଲେ। ସେ କ୍ୟାମେରାରେ ଆସି ମାନେ ଧରା ପଡ଼ିଲା ପରେ ପୋଲିସ ପ୍ରଶାସନ ତାଙ୍କୁ ସୁରକ୍ଷା ଦେଲା। ଆଜ୍ଞା, କାହିଁକି ସୁରକ୍ଷା ଦେଲା? ଗୋଟେ ବର୍ଷରେ ଆମେମାନେ ଲକ୍ଷ୍ୟ କରିଛେ, ଶ୍ରୀମନ୍ଦିରର ସୁରକ୍ଷା ଉପରେ ସବୁବେଳେ ପ୍ରଶ୍ନ ସୃଷ୍ଟି ହେଇଛି। କେତେବେଳେ କ୍ୟାମେରା ଯାଇଛି, କେତେବେଳେ ଉପରେ ଡ୍ରୋନ୍ ମାନେ ଉଡ଼ିବାର ଆମେ ଚିତ୍ର ଦେଖିଛେ, କେତେବେଳେ ତ ରଥଯାତ୍ରା ସମୟରେ ପଞ୍ଚମ ଦ୍ୱାର ବି ଖୋଲା ହେଇଗଲା, ମେଘନାଦ ପାଚେରୀ ଡେଇଁ ଲୋକମାନେ ଗଲେ। ସୁରକ୍ଷା ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ସେତେବେଳେ ଆମ ସାମ୍ନାକୁ ଆଉ ଗୋଟେ ଚିତ୍ର ଆସିଛି। 24 ଘଣ୍ଟା ମଧ୍ୟରେ ଏଇ ସରକାରର ସଂସ୍ଥା ASI ଦ୍ୱାରା ମାନେ ଶ୍ରୀମନ୍ଦିରର ଭିତରର ଫଟୋ ପୋଷ୍ଟ କରାଗଲା ଏକ୍ସରେ, ତାପରେ ପରବର୍ତ୍ତୀ ସମୟରେ ତାକୁ ଡିଲିଟ୍ କରାଗଲା। ଖାଲି 24 ଘଣ୍ଟା ଭିତରେ ସେତିକି ନୁହେଁ, ତାର ପର୍ଦ୍ଦାଫାଶ ସରକାର କରିବା ଦରକାର। ମୁଖ୍ୟ ପ୍ରଶାସକ, ଆମେ ବାର ବାର କହୁଛୁ, ଶ୍ରୀମନ୍ଦିରରେ ଯାହା ବି ଘଟୁଛି ମୁଖ୍ୟ ପ୍ରଶାସକଙ୍କର ଦାୟିତ୍ୱହୀନତାର ପରିଣାମ। ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବଦଳିବା ଦରକାର। ଆମେ ବାର ବାର ଡିମାଣ୍ଡ କରୁଛୁ, କିନ୍ତୁ ତାହା ହେଉନାହିଁ। ପାଦ ପୋଛା କପଡ଼ା କରାଗଲାଣି, ଜଗନ୍ନାଥଙ୍କର ମୁହଁକୁ ନେଇ ପାଦ ପୋଛା କପଡ଼ା କରାଯାଉଛି। ଆଜ୍ଞା, ଖାଲି ସେତିକି ନୁହେଁ, ଫ୍ଲିପକାର୍ଟରେ ଆପଣ ମଧ୍ୟ ଦେଖିବେ ଜଗନ୍ନାଥଙ୍କ ପତିତ ପାବନ ବାନା ବିକ୍ରି କରାଯାଉଛି 1500 ଟଙ୍କାରେ। ଯେଉଁ ପତିତ ପାବନ ବାନାକୁ ଆମେ ଦୂରରୁ ଦେଖିଦେଇ ନମସ୍କାର କଲେ ଆମର ମାନେ ପ୍ରଣିପାତ ଜଣାଇ ଦେଲା ଦ୍ୱାରା ଆମର ପୁଣ୍ୟ ଅର୍ଜନ ହେଇଯାଏ, ସେ ବାନା ବିକ୍ରି ହେଲାଣି। ଟୋଟାଲ ବେପାର ଚାଲିଛି, ହରିଲୁଟ୍ ଚାଲିଛି ବିଭିନ୍ନ ମାଧ୍ୟମରେ।
ଯେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଏ ସରକାର ସମୟରେ ଏକ ଭିଆଇପି ଦର୍ଶନ ବନ୍ଦୋବସ୍ତ କରାଯାଇଛି ବା ଭିଭିଆଇପି ଦର୍ଶନ ବନ୍ଦୋବସ୍ତ କରାଯାଇଛି, ଯାହା ଆମ ସଂସ୍କୃତିର ବିରୋଧୀ ଏବଂ ଆଇନର ମଧ୍ୟ ବିରୋଧୀ। ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ 1955ରେ ଏଭଳି କୌଣସି ବନ୍ଦୋବସ୍ତ ନାହିଁ ବା ଶ୍ରୀ ଜଗନ୍ନାଥ ପ୍ରଶାସନରେ ମଧ୍ୟ କୌଣସି ବନ୍ଦୋବସ୍ତ ନାହିଁ। ଏଭଳିଆ ଦର୍ଶନ ବନ୍ଦୋବସ୍ତ ୱେବସାଇଟ୍ରେ ବିଭିନ୍ନ ଆପ୍ ଜରିଆରେ ମିଳୁଛି। ଗୋଟିଏ ଆପ୍ ନାଁ ହେଲା ହରିଓମ, ଯାହା ଆମ ଦୃଷ୍ଟିଗୋଚର ହେଇଛି, ଆହୁରି କେତେ ଥିବେ, ଏବଂ ଆଉ ଗୋଟିଏ ହେଲା ଇଣ୍ଡିଆ ଥ୍ରିଲ୍ସ। ଏ ଦୁଇଟି ଆପ୍ ୱେବସାଇଟ୍କି ଆପଣ ଗଲେ ଦେଖିପାରିବେ, ସେମାନେ ଏକ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭିଭିଆଇପିର ଦର୍ଶନ ବନ୍ଦୋବସ୍ତ କରୁଛନ୍ତି ଏବଂ ପଇସା ବଦଳରେ କରୁଛନ୍ତି। 1000 ଟଙ୍କା ନେବେ, ଧାଡ଼ିରେ ଠିଆ ହେବାକୁ ପଡ଼ିବନି, ମନ୍ଦିର ଭିତରେ ପଶିଯିବେ, ଅବାଧ ପ୍ରବେଶ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆସିବେ।
ସମଗ୍ର ରାଜ୍ୟକୁ ଲୁଟ୍ କରୁଛି ଏବଂ ଜଗନ୍ନାଥଙ୍କର ମନ୍ଦିର ପ୍ରଶାସନ ଏବଂ ଜଗନ୍ନାଥ ମନ୍ଦିର ପରିଚାଳନା ତାକୁ ସମ୍ପୂର୍ଣ୍ଣ ଅପଙ୍ଗୁ କରିଦେଇକି କିଛି ବ୍ୟବସାୟୀଙ୍କ ହାତରେ, କିଛି ଅନଲାଇନ୍ ବ୍ୟବସାୟୀଙ୍କ ହାତରେ, କିଛି ଇଣ୍ଟରନେଟ୍ ଜରିଆରେ କୋଟି କୋଟି ଟଙ୍କା ଯେମିତି ଭାବରେ ଆଦାୟ କରୁଛି, ସେ ସମସ୍ତ ବିଷୟରେ ଆପଣମାନେ ଦୟାକରି ଜାଗୃତ ମଧ୍ୟ ହୁଅନ୍ତୁ। ଏ ସରକାରକୁ ସମସ୍ତେ ମିଳିମିଶି ବିରୋଧ କରନ୍ତୁ। ଆମେ କଂଗ୍ରେସ ଦଳ ଏହାକୁ ତ ଦୃଢ଼ ବିରୋଧ କରୁଛୁ, ସମସ୍ତ ଜନସାଧାରଣ ମଧ୍ୟ କହୁଛୁ ଏହାକୁ ବିରୋଧ କରନ୍ତୁ। ଆପଣମାନଙ୍କ ଜରିଆରେ ଆମେ ଏତିକି ଜନସାଧାରଣ ପାଖରେ ନିବେଦନ ରଖିବୁ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
1 ଫେବୃଆରୀ 2024ରୁ ଆଜି ପର୍ଯ୍ୟନ୍ତ ରଥଯାତ୍ରା ହେଇଗଲା ଏବଂ ଅନ୍ୟାନ୍ୟ ବଡ଼ ବଡ଼ କାର୍ଯ୍ୟକ୍ରମ ଜଗନ୍ନାଥ ମନ୍ଦିରରେ ହେଇଯାଇଛି, ଯାହା ଜଗନ୍ନାଥଙ୍କୁ ନେଇ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଜଣେ ପୂର୍ଣ୍ଣକାଳୀନ ପ୍ରଶାସକ ଏ ସରକାର ନିଯୁକ୍ତି କରିପାରିଲେ ନାହିଁ। ପ୍ରଶ୍ନ ଏଉଠି ଆଜି ଆମମାନଙ୍କ ମନରେ ବି ସ୍ୱାଭାବିକ ଉଠୁଛି ଯେ ଜଗନ୍ନାଥଙ୍କ ମନ୍ଦିର ପାଇଁ ପୂର୍ଣ୍ଣକାଳୀନ ପ୍ରଶାସକ ନଥିବାରୁ ଏବେକାର ସରକାର, ବିଜେପି ସରକାର ସେତେବେଳେ ବିରୋଧୀ ଦଳରେ ଥିଲେ, ଅନେକ ଥର ରାସ୍ତାକୁ ଓହ୍ଲାଇଛନ୍ତି, ପ୍ରେସ୍ କନଫରେନ୍ସ କରିଛନ୍ତି, ହୋହଲ୍ଲା ପାଟିତୁଣ୍ଡ କରିଛନ୍ତି। ୟାକୁ ମଧ୍ୟ ନିର୍ବାଚନର ଗୋଟିଏ ପ୍ରତିଶ୍ରୁତି ସେ ଦେଇଥିଲେ ଏବଂ ତାଙ୍କର ମାନିଫେଷ୍ଟୋରେ ସାମିଲ କରିଥିଲେ, ଯେମିତି ଚାବି ହଜିବା ଘଟଣା ଥିଲା। କିନ୍ତୁ ବର୍ଷରୁ ଅଧିକ ହୋଇଗଲା, ଏ ସରକାର କାହିଁକି କରିନାହାନ୍ତି ଏବଂ ତାର ବିଭିନ୍ନ ବିଭ୍ରାଟ ଆଜି ଘଟୁଛି।